ସେମିତି ସମସ୍ୟା ହୋଇଛି କିନ୍ତୁ
ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଜି ପିପିଲି ବ୍ଲକଠାରେ ବ୍ଲକ ଅଧ୍ୟକ୍ଷା ଓ ଉପ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ବିଭିନ୍ନ ସରପଞ୍ଚମାନଙ୍କୁ ନେଇ ଏକ ବୈଠକ କରିଥିଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପିପିଲି ଡେଲାଙ୍ଗ ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ବନ୍ୟା ପରିସ୍ଥିତି ମୁକାବିଲା କରିବା ସହିତ ଜନସାଧାରଣମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ପ୍ରଶାସନିକ ସ୍ତରରେ କିଭଳି ବ୍ୟବସ୍ଥା ହୋଇଛି, ସେ ନେଇ ଆଲୋଚନା କରିଥିଲେ। ଏହାପରେ ଡେଲାଙ୍ଗ ନୂଆହାଟଠାରେ ଦୟା ନଦୀ ବନ୍ଧ ଦବିବା ସ୍ଥାନ ବୁଲି ଦେଖିବା ସହିତ ନଦୀକୂଳିଆ ଲୋକେ ଆତଙ୍କିତ ଥିବାରୁ ଏହାର ସ୍ଥାୟୀ ମରାମତି କାର୍ଯ୍ୟ ତୁରନ୍ତ ସାରିବାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ରୁଦ୍ର। ଗତ 2 ଦିନ ତଳେ ରୁଦ୍ର ପିପିଲି ଏନ୍ଇସିରେ ପହଞ୍ଚି ଏନ୍ଇସି ଅଧ୍ୟକ୍ଷ ଶେଖ ବାବୁଙ୍କ ସହିତ ଓ ବିଭିନ୍ନ ୱାର୍ଡର କାଉନସିଲରମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ବର୍ଷା ଦିନେ ୱାର୍ଡଗୁଡ଼ିକରେ ଡ୍ରେନେଜ ବ୍ୟବସ୍ଥା, ଆଲୋକୀକରଣ, ସ୍ୱାସ୍ଥ୍ୟ ଆଦି ସମ୍ପଦରେ ଆଲୋଚନା କରିଥିବା ବେଳେ ଆଜି ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିବା ରାଜନୈତିକ ମହଲରେ ହଟଚମଟ କରିଛି। Bureau report, the rural news.
ଦେଖନ୍ତୁ, ଯେମିତି ମୋ ନେତା, ଆମ ସମସ୍ତଙ୍କର ନେତା ନବୀନ ପଟ୍ଟନାୟକର କଥା ଯେଉଁ ଥାଏ କି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ବର୍ତ୍ତମାନ ଆପଣମାନେ ଜାଣନ୍ତି, ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ହୋଇଛି, ଦେଶ ସାରା ବିଭିନ୍ନ ଜାଗାରେ ହେଇଛି। ଏବଂ ବିଶେଷ କରି ଆପଣ ଯଦି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା କହିବେ, ତାହେଲେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପ୍ରାୟତଃ ସବୁ ବର୍ଷ ବନ୍ୟାରେ ପ୍ରଭାବିତ ହୁଏ। ତ ଯଦି ବନ୍ୟା ପରିସ୍ଥିତି ହେଲା, ତାକୁ କିଭଳି ସେ ସମସ୍ୟାକୁ ସମାଧାନ କରିହେବ ଏବଂ ଅଞ୍ଚଳର ଲୋକମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରିବ, ସେ ଦିଗରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଚେୟାରମ୍ୟାନଙ୍କର ଅଫିସରେ ଆଲୋଚନା କରିଥିଲୁ ଏବଂ ସମସ୍ତଙ୍କୁ ମଧ୍ୟ ସେୟା ନିବେଦନ ରହିଛି, ସେମାନେ ମଧ୍ୟ ବିଭିନ୍ନ ଦିଗରେ ତାକୁ କିପରି ସମାଧାନ କରିହେବ ଯଦି ବନ୍ୟା ପରିସ୍ଥିତି ହେଲା, ସେଇ ଦିଗରେ ମଧ୍ୟ କଲେକ୍ଟରଙ୍କ ସହିତ ଆଲୋଚନା କରିବେ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଗୋଟେ ଲିଖିତ ଆକାରରେ ତାଙ୍କୁ ମଧ୍ୟ ଗୋଟେ ଚିଠି ଦେବେ କି କ'ଣ କ'ଣ ପଦକ୍ଷେପ ନିଆଯାଇଛି, ଯଦି ବନ୍ୟା ପରିସ୍ଥିତି ହେଲା ଡେଲାଙ୍ଗ ପିପିଲି ଅଞ୍ଚଳରେ କ'ଣ ତାକୁ ସେଇଭଳି ସମସ୍ୟା ହେଲେ ତାକୁ ସମାଧାନ କରିବା ପାଇଁ, ସାମ୍ନା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ ଜଣାଇବା ପାଇଁ ନିବେଦନ କରିବେ। ଏବଂ ତା ସହିତ ଅଞ୍ଚଳର ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ଗରିବ ଗୁରୁବା ଲୋକମାନଙ୍କର, ଅଞ୍ଚଳର ବାସିନ୍ଦାଙ୍କର କି ଯଦି ସମସ୍ୟା ରହିଛି, ତାକୁ କିଭଳି ସମାଧାନ କରିହେବ ଏବଂ ସରକାରୀ ସହାୟତା କେମିତି ଠିକ୍ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇ ଦିଗରେ ମଧ୍ୟ ଆଲୋଚନା ହୋଇଥିଲା।